ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି କୋଣମାନଙ୍କର ତୁଳନା। ଏ ପାଠଟି ଷଷ୍ଠ, ସପ୍ତମ, ଅଷ୍ଟମ ତିନୋଟି ଶ୍ରେଣୀ ପାଇଁକା ଉଦ୍ଦିଷ୍ଟ। ତିନି ଶ୍ରେଣୀର ପାଠକୁ ଏକତ୍ର କରି ସରଳ କରି ତୁମକୁ ବୁଝିବାକୁ ଚେଷ୍ଟା କରାଯାଇଛି। କୋଣମାନଙ୍କର ତୁଳନା। ପ୍ରଥମେ ଆମେ କ'ଣ କରିବା? ଦୁଇଟି କୋଣ ବ୍ଲାକବୋର୍ଡ଼ରେ ତିଆରି କରିବା। ପ୍ରଥମେ ତିଆରି କର। ପ୍ରଥମେ ଦୁଇଟି କୋଣ କେମିତି କୋଣ ହେଉଛି, ସ୍କେଲ୍ ସାହାଯ୍ୟରେ ଆମେ ଦୁଇଟି କୋଣ ତିଆରି କରିବା। ଆର ନାଁ ଦେବା ଏ ବି ସି। ଆଉ ଗୋଟିଏ ମଧ୍ୟ କୋଣ ତିଆରି କରିବା। ଲକ୍ଷ୍ୟ କର ପିଲାଏ, ତାର ନାଁ ମଧ୍ୟ ଏ ବି ସି ଦେବା, ଏ ବି ସି। ଆକୁ ଆମେ କ'ଣ କରିବା? ଏଇଟା ହେଲା ପ୍ରଥମ କୋଣ, ଏଇଟା ହେଲା ଦ୍ୱିତୀୟ କୋଣ। ଏଇ ଯେଉଁ କୋଣ ଆମେ ବ୍ଲାକବୋର୍ଡ଼ରେ ତିଆରି କଲେ, ତାକୁ କ'ଣ କରିବା? ପୋଟ୍ରାକ୍ଟର ସାହାଯ୍ୟରେ ମାପିବା ସେ କେତେ ଡିଗ୍ରୀ ହେଉଛି। ପ୍ରଥମ କୋଣଟି କେତେ ଡିଗ୍ରୀ ହେଉଛି ପିଲା ତୁମେ ଲକ୍ଷ୍ୟ କର। ଏଇ ଯେଉଁ ତୀର ଚିହ୍ନ ପିଲା ଦେଖୁଛ, ଏଇଟା ହେଉଛି ମୂଳ ବିନ୍ଦୁ ବା କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁକୁ ଏ ବିନ୍ଦୁ ଉପରେ ରଖ ଆଉ ଗାର ସହିତ ପୋଟ୍ରାକ୍ଟର ଧାରକୁ ଲଗେଇ ରଖ। ଦେଖ ପିଲାଏ, ତୀର ଚିହ୍ନଟା ବା କେନ୍ଦ୍ରବିନ୍ଦୁକୁ ଆମେ ପୋଟ୍ରାକ୍ଟର ଧାର ସହିତ ରଖିଲେ। ତାପରେ ଦେଖ, ଏଇ ଯେଉଁ ଗାରଟି ଆମର ପକେଇଛେ ଏ ସି, ସେ କେଉଁ ବାଟ ଦେଇ ଯାଇଛି? ଦେଖ, 30 ଡିଗ୍ରୀ ଦେଇ ଯାଇଛି। ତେଣୁ ଏଇଟା ହେଉଛି 30 ଡିଗ୍ରୀ। ଏ କୋଣଟି ହେଲା 30 ଡିଗ୍ରୀ। ତା ଅର୍ଥ ସି ଏ ବି କୋଣ ହେଉଛି 30 ଡିଗ୍ରୀ। ଦ୍ୱିତୀୟ କୋଣଟି ପିଲାଏ ମାପ ସେମିତି। ଏଇଟା ହେଉଛି କ'ଣ? କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁର ତୀର ଚିହ୍ନଟିକୁ ଏ ବିନ୍ଦୁ ଉପରେ ସ୍ଥାପନ କର ଓ ପୋଟ୍ରାକ୍ଟର ତଳ ଧାରକୁ ବ୍ଲାକବୋର୍ଡ଼ ଗାର ସହିତ ମିଶାଇ ଦିଅ। ମିଶିଗଲା। ମିଶିଗଲା ପରେ ଦେଖ ଇଏ କେଉଁଠି ରହିଛି। ଇଏ ହେଉଛି 80 ପାଖରେ ରହିଯାଇଛି। 0, 10, 20, 30, 40, 50, 60, 70, 80। ତେଣୁ ସି ଏ ବି କୋଣ ହେଉଛି 80 ଡିଗ୍ରୀ। ଏଇ କୋଣଟା ହେଉଛି କେତେ? 80 ଡିଗ୍ରୀ। ତା ତ ସି ଏ ବି କୋଣ ହେଉଛି କେତେ ତୁମର? 80 ଡିଗ୍ରୀ। ତୁମେ ଜାଣିପାରିବ କେଉଁ କୋଣଟା ବଡ଼ ଆଉ କେଉଁ କୋଣଟା ସାନ। ତୁମେ ପ୍ରଥମ କୋଣଟି ସାନ, ଦ୍ୱିତୀୟ କୋଣଟି ବଡ଼। ଏହି କୋଣମାନଙ୍କର ତୁଳନାରେ ଆମେ କ'ଣ କରିବା? କୋଣକୁ ସାଧାରଣତଃ ଆମେ ତିନି ଭାଗରେ ବିଭକ୍ତ କରିଛେ। ଗୋଟିଏ ହେଲା ସମକୋଣ, ଆଉ ଗୋଟିଏ ହେଲା ସ୍ଥୂଳ କୋଣ, ଆଉ ଗୋଟିଏ ହେଲା ସୂକ୍ଷ୍ମ କୋଣ। ଦେଖ ପିଲାଏ, ସମକୋଣ କୋଣ, ସମକୋଣ ଯେଉଁ କୋଣର ପରିମାଣ ଠିକ୍ 90 ଡିଗ୍ରୀ ତାହାକୁ ଆମେ ସମକୋଣ କହିବା। ଯେଉଁ କୋଣର ପରିମାଣ ଠିକ୍ 90 ଡିଗ୍ରୀ ତାହାକୁ ସମକୋଣ କହିବା। ତାପରେ ଆସିଲା ସମକୋଣ ପରେ ତୁମର ଆସିଲା କ'ଣ? ତୁମର ଆସିଲା ଯେ ସ୍ଥୂଳ କୋଣ। ସ୍ଥୂଳ କୋଣ ଆମେ କାହାକୁ କହିବା? ଯେଉଁ କୋଣର ପରିମାଣର ମାପ 90ରୁ ଅଧିକ 180ରୁ କମ୍, ତାହାକୁ ସ୍ଥୂଳ କୋଣ କହିବା। ଯେଉଁ କୋଣର ମାପ 90 ଡିଗ୍ରୀରୁ ଅଧିକ 180 ଡିଗ୍ରୀରୁ କମ୍, ତାହା ସ୍ଥୂଳ କୋଣ। ତାପରେ ଆସିଲା କ'ଣ? ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ କାହାକୁ କହିବା? ଯେଉଁ କୋଣ ପରିମାଣ 0 ଡିଗ୍ରୀରୁ ଅଧିକ ଆଉ 0 ଡିଗ୍ରୀରୁ ଅଧିକ ଆଉ 90 ଡିଗ୍ରୀରୁ କମ୍, ତାହାକୁ ସୂକ୍ଷ୍ମ କୋଣ କରିବା। ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ 90 ଡିଗ୍ରୀରୁ କମ୍, ତାହା ସୂକ୍ଷ୍ମ କୋଣ ଅଟେ। ଆଚ୍ଛା, ସମକୋଣଟା ହେଉଛି ଠିକ୍ 90 ଡିଗ୍ରୀ। ସମକୋଣଟା ହେଉଛି ଠିକ୍ 90 ଡିଗ୍ରୀ। ଠିକ୍ 90 ଡିଗ୍ରୀରେ ତାକୁ ଆମେ ସମକୋଣ କହିବା। ସ୍ଥୂଳ କୋଣ ହେଉଛି 90ରୁ ଅଧିକ ଆଉ 180ରୁ କମ୍। 90ରୁ ଅଧିକ ଯେତିକ ଯାକ କୋଣ, 90ରୁ ଅଧିକ ଯେତିକ ଯାକ କୋଣ ସେ ହେଉଛି ସ୍ଥୂଳ କୋଣ। ଆଉ 180ରୁ କମ୍ ହେଇଥିବ, ଧର 100 ଡିଗ୍ରୀ, 100 ଡିଗ୍ରୀ ମଧ୍ୟ ଗୋଟିଏ ସ୍ଥୂଳ କୋଣ। 120 ଡିଗ୍ରୀ, 120 ଡିଗ୍ରୀ ମଧ୍ୟ ଗୋଟିଏ ସ୍ଥୂଳ କୋଣ ହେଲା। ଧର 140 ଡିଗ୍ରୀ, ସିଏ ମଧ୍ୟ ଗୋଟିଏ ସ୍ଥୂଳ କୋଣ। 90ରୁ ଅଧିକ ହେଇଥିବ, 180ରୁ କମ୍ ହେଇଥିବ, ତାକୁ ଆମେ ସ୍ଥୂଳ କୋଣ କହିବା। ଠିକ୍ ସେମିତି ସୂକ୍ଷ୍ମ କୋଣ 0ରୁ ଅଧିକ ହେଇଥିବ, 90ରୁ କମ୍ ହେଇଥିବ। ଧର 30 ଡିଗ୍ରୀ, 30 ଡିଗ୍ରୀ ମଧ୍ୟ ଗୋଟିଏ ସୂକ୍ଷ୍ମ କୋଣ। ଧର 40 ଡିଗ୍ରୀ, 40 ଡିଗ୍ରୀ ମଧ୍ୟ ଗୋଟିଏ ସୂକ୍ଷ୍ମ କୋଣ। 50 ଡିଗ୍ରୀ ମଧ୍ୟ ଗୋଟିଏ ସୂକ୍ଷ୍ମ କୋଣ। 55 ଡିଗ୍ରୀ ମଧ୍ୟ ଗୋଟିଏ ସୂକ୍ଷ୍ମ କୋଣ। ତେଣୁ 0ରୁ ଅଧିକ 90ରୁ କମ୍ ହୋଇଥିବା କୋଣ ଗୁଡ଼ିକ ସୂକ୍ଷ୍ମ କୋଣ କହିବା, ସୂକ୍ଷ୍ମ କୋଣ କହିବା। ଏଇଟା ଆମେ ଲେଖିଦେବା ଯେ 90 ଡିଗ୍ରୀ ହେଉଛି ସମକୋଣ ଆଉ 90ରୁ ଅଧିକ 180 ଡିଗ୍ରୀ ହେଉଛି କ'ଣ? ସ୍ଥୂଳ କୋଣ। ଯଥା 100 ଡିଗ୍ରୀ, 100 ଡିଗ୍ରୀ ମଧ୍ୟ ଗୋଟିଏ ସ୍ଥୂଳ କୋଣ। 150 ଡିଗ୍ରୀ ମଧ୍ୟ ଗୋଟିଏ ସ୍ଥୂଳ କୋଣ। 160 ଡିଗ୍ରୀ ମଧ୍ୟ ଗୋଟିଏ ସ୍ଥୂଳ କୋଣ। 165 ଡିଗ୍ରୀ ମଧ୍ୟ ଗୋଟିଏ ସ୍ଥୂଳ କୋଣ। ସୂକ୍ଷ୍ମ କୋଣ 0ରୁ ଅଧିକ ଆଉ 90ରୁ କମ୍, ଯଥା ହେଲା କ'ଣ? 20 ଡିଗ୍ରୀ, 20 ଡିଗ୍ରୀ ମଧ୍ୟ ଗୋଟିଏ ସୂକ୍ଷ୍ମ କୋଣ। 30 ଡିଗ୍ରୀ, 30 ଡିଗ୍ରୀ ମଧ୍ୟ ଗୋଟିଏ ସୂକ୍ଷ୍ମ କୋଣ। 35 ଡିଗ୍ରୀ, 35 ଡିଗ୍ରୀ ମଧ୍ୟ ସୂକ୍ଷ୍ମ କୋଣ। 70 ଡିଗ୍ରୀ, 70 ଡିଗ୍ରୀ ମଧ୍ୟ ଗୋଟିଏ ସୂକ୍ଷ୍ମ କୋଣ। 80 ଡିଗ୍ରୀ, 80 ଡିଗ୍ରୀ ମଧ୍ୟ ସୂକ୍ଷ୍ମ କୋଣ। ଏ କୋଣ ଗୁଡ଼ିକ 0ରୁ ଅଧିକ 90ରୁ କମ୍, ତେଣୁ ତାହାକୁ ଆମେ କ'ଣ କହିବା? ସୂକ୍ଷ୍ମ କୋଣ କହିବା। ହଁ ପିଲା, ଆଜି କୋଣର ତୁଳନା ବିଷୟ ପଢ଼ିଲ, କେଉଁ କୋଣ ବଡ଼, କେଉଁ କୋଣ ସାନ, ଆଉ ସମକୋଣ, ସ୍ଥୂଳ କୋଣ, ସୂକ୍ଷ୍ମ କୋଣ ବିଷୟରେ ଆମେ ଆଲୋଚନା କଲେ। ତୁମେ ଯଦି ପାଠଟି ମନ ଦେଇ ଶୁଣିଥିବ, ତାହେଲେ ତୁମର ଭବିଷ୍ୟତ ନିଶ୍ଚିତ କାମ ଦେବ। କେଉଁ ଗୁଡ଼ିକ କେଉଁ କୋଣ, କେଉଁ କୋଣ ସମକୋଣ, କେଉଁ କୋଣ ସ୍ଥୂଳ କୋଣ, କେଉଁ କୋଣ ଆଉ ସୂକ୍ଷ୍ମ କୋଣ, ସେ ବିଷୟରେ ତୁମେ ନିଶ୍ଚିତ ଭାବେ ଜାଣିପାରିବ।
ହଁ ପିଲାଏ, ଆଜିର ପାଠଟି ପରିସମାପ୍ତି ଘଟିଲା। ଧନ୍ୟବାଦ।